ମୁଁ ଅଭିଷେକ, ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ପହଲଗାମ ଆତଙ୍କୀ ଆକ୍ରମଣ ନେଇ ଆସିଛି ବଡ଼ ଖବର। ମହଙ୍ଗା ପଡ଼ିଲା ସିଆରପିଏଫ ଯବାନଙ୍କ ଗୁପ୍ତଚରଗିରି। ସିଆରପିଏଫ ଯବାନ ମୋତିରାମ ଜାଟ ଗିରଫ ହୋଇଛନ୍ତି। ପାକିସ୍ତାନ ଗୁଇନ୍ଦା ସଂସ୍ଥାର ଗୁପ୍ତ ତଥ୍ୟ ଦେଇଥିଲେ ମୋତିରାମ। ମୋତିଲାଲକୁ ଗିରଫ କରିଛି ଏନ୍ଆଇଏ। 2023ରୁ ପାକିସ୍ତାନ ଲିଙ୍କରେ ଥିଲେ ମୋତିରାମ। ଅର୍ଥ ବିନିମୟରେ ପାକିସ୍ତାନୀ ଗୁଇନ୍ଦାକୁ ଯୋଗାଉଥିଲେ ତଥ୍ୟ। ଏହି ସମୟରେ ସେ ବଡ଼ ଖବର। ପ୍ରଥମେ ଜ୍ୟୋତି ମଲହୋତ୍ରା ଭଳି ସାଧାରଣ ନାଗରିକ ବା ୟୁଟ୍ୟୁବର, ଏବେ ସେନା ଭିତରୁ ଜଣେ ଧୋକା ଦେଇଛନ୍ତି, ଯାହା ସାମ୍ନାକୁ ଆସିଛି। ପହଲଗାମ ଆତଙ୍କୀ ଆକ୍ରମଣ ନେଇ ବଡ଼ ଖବର। ମହଙ୍ଗା ପଡ଼ିଲା ସିଆରପିଏଫ ଯବାନଙ୍କର ଗୁପ୍ତଚରଗିରି। ସିଆରପିଏଫ ଯବାନ ମୋତିରାମ ଜାଟ ହେଉଛନ୍ତି ଗିରଫ। ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ଗୁପ୍ତ ତଥ୍ୟ ଦେଇଥିଲେ ମୋତିରାମ। ମୋତିଲାଲକୁ ଗିରଫ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। 2023ରୁ, ଦର୍ଶକ ବନ୍ଧୁ, 2023ରୁ ପାକିସ୍ତାନ ଲିଙ୍କରେ ଥିଲେ ମୋତିରାମ ଏବଂ ଅର୍ଥ ବିନିମୟରେ ଏଭଳି କାର୍ଯ୍ୟ କରୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ବରିଷ୍ଠ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ନନ୍ଦ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, କ'ଣ ରହିଛି ପୁରା ଘଟଣା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଭାରତ ତାର ପ୍ରତିକ୍ରିୟାଶୀଳ ହୋଇ ଯେତେବେଳେ ଗୁପ୍ତଚର ଗିରିକୁ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଯେମିତିକି ଆପଣ ଯେମିତି କହୁଥିଲେ, ଜ୍ୟୋତି ମଲହୋତ୍ରା କଥା କୁହନ୍ତୁ, ସିଏ ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଅନେକ ତଥ୍ୟ ଦେଇଥିବା ମାମଲାରେ ମଧ୍ୟ ଗୋଟେ ପଟେ ଚାଲିଥିଲା ବେଳେ ଅନ୍ୟପଟେ ସେନା ଭିତରୁ ହିଁ ଜଣେ ଯବାନ ଯେ ଏଭଳି ଭାବରେ ଘୃଣ୍ୟ କାମ କରିଛନ୍ତି, ଏଭଳି ଖବର ସାମ୍ନାକୁ ଆସୁଛି। ଏବଂ ଯଦି କଥା କହିବା ତାହେଲେ ଅର୍ଥ ବିନିମୟରେ ମଧ୍ୟ ସେ ଭାରତର ଅନେକ ତଥ୍ୟ ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଦେଇଥିବା ମଧ୍ୟ ବର୍ତ୍ତମାନ ଜାଣିବାକୁ ପାଇଛି ଏନ୍ଆଇଏ। ସେଥିପାଇଁ ମଧ୍ୟ ସିଆରପିଏଫ ଯବାନ ମୋତିରାମ ଜେଠକୁ ବର୍ତ୍ତମାନ ଅଧିକ ପଚରାଉଚରା କରୁଛି ଏନ୍ଆଇଏ ଟିମ୍, ପଚରାଉଚରା କରୁଛି। ଯଦି କଥା କହିବା ତାହେଲେ ମୋତିରାମ ଜେଠ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ମୋତିରାମ ଜେଠ ହେଉଛି 116 ବାଟାଲିୟନ, 116 ବାଟାଲିୟନର ସିଆରପିଏଫ ଯବାନ, ଯିଏକି ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର ଭାବେ କାମ କରୁଥିଲା ଏବଂ ଏହି ସମୟରେ ସେ ପହଲଗାମରେ ମଧ୍ୟ ନିଯୁକ୍ତ ଥିଲା, ପହଲଗାମରେ ମଧ୍ୟ କାମ କରୁଥିଲା।
ଏଇଟା ବଡ଼ କଥା ଲକ୍ଷ୍ମୀ, ଆପଣ କହୁଛନ୍ତି ସେ ପହଲଗାମରେ ନିଯୁକ୍ତ ଥିଲେ ଏବଂ ସେ ଘଟଣା ପୂର୍ବରୁ ସେ ଥିଲେ ବୋଲି ଯାହା ସାମ୍ନାକୁ ଆସୁଛି।
ନିହାତି ଭାବରେ 6 ମାସ ଆଗରୁ ସେ ଟ୍ରାନ୍ସଫର ହେଇଛନ୍ତି ଏବଂ ଅନେକ ତଥ୍ୟ ଦେଇଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ଏବଂ ପ୍ରକୃତ ତଥ୍ୟ ଜଣାପଡିବ ଯେତେବେଳେ 6 ଦିନିଆ କଷ୍ଟଡି, ଅର୍ଥାତ୍ ଜୁନ 6 ପର୍ଯ୍ୟନ୍ତ, କ୍ଷମା କରିବେ, ଜୁନ 6 ପର୍ଯ୍ୟନ୍ତ କଷ୍ଟଡିରେ ନେଇଛି ଏନ୍ଆଇଏ ନେଇଛି। ପଟିଆଲା ହାଉସ କୋର୍ଟ ବର୍ତ୍ତମାନ ଏନ୍ଆଇଏ କୁ ହସ୍ତାନ୍ତର କରିଛି ମୋତିରାମ ଜାଟକୁ ଏବଂ ଏହାପରେ ଅନେକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବଡ କଥା ହଉଛି ଯୋଉ ଅନେକ ଲକ୍ଷାଧିକ ଟଙ୍କାର ମୁନାଫା ବା ଗୋଟେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥାରୁ ମିଳିଥିବା ଖବର ସାମ୍ନାକୁ ଆସୁଛି। ଏବଂ ବଡ କଥା ହେଲା, ନିଜେ ନିଜ ଆକାଉଣ୍ଟରେ କୌଣସି ବ୍ୟାଙ୍କ ଟ୍ରାନ୍ସଫର ହେଉନଥିଲା। ଏ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ମୋତିରାମ ଜେଠର ସ୍ତ୍ରୀଙ୍କ ଆକାଉଣ୍ଟକୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ତରଫରୁ ମଧ୍ୟ ଲକ୍ଷାଧିକ ଟଙ୍କା ଟ୍ରାନ୍ସଫର ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହା ଅତ୍ୟନ୍ତ ଜଘନ୍ୟ କଥା ଆମେ କହିପାରିବା ଯେ ସେନା ଭିତରେ ରହି ଜଣେ ଏଭଳି
ନିଶ୍ଚିତ ଲକ୍ଷ୍ମୀ, ଆମେ କହିପାରିବା ଏହି ସମୟରେ ସେ ବଡ଼ ଖବର ଯାହା ଆସୁଛି କି ପହଲଗାମ ଆତଙ୍କୀ ଆକ୍ରମଣ ନେଇ ବଡ଼ ଖବର ଏବଂ ମହଙ୍ଗା ପଡ଼ିଛି ସିଆରପିଏଫ ଯବାନଙ୍କର ଗୁପ୍ତଚରଗିରି। ସିଆରପିଏଫ ଯବାନ ମୋତିଲାଲ ଜାଟ ଗିରଫ ହୋଇଛନ୍ତି ଏବଂ ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ଗୁପ୍ତ ତଥ୍ୟ ଦେଉଥିଲେ ମୋତିରାମ ଏବଂ ମୋତିଲାଲକୁ ଗିରଫ କରିଛି ଏନ୍ଆଇଏ। 2023ରୁ ପାକିସ୍ତାନ ଲିଙ୍କରେ ଥିଲେ ମୋତିରାମ, ଯାହା ଲକ୍ଷ୍ମୀ ସାମ୍ନାକୁ ଆସୁଛି, ଏବଂ ଅର୍ଥ ବିନିମୟରେ ପାକିସ୍ତାନ ଗୁଇନ୍ଦାକୁ ଯୋଗାଉଥିଲେ ତଥ୍ୟ। ଲକ୍ଷ୍ମୀ, ଆମେ ଏହା କହିବା ପାଇଁ ଚାହୁଁଛୁ, ଯେତେବେଳେ ଜ୍ୟୋତି ମଲହୋତ୍ରାଙ୍କ ଭଳିଆ ସାଧାରଣ ନାଗରିକ ଥିଲେ ଏବଂ ଏବେ ଯାହା ସାମ୍ନାକୁ ଆସୁଛି ଜଣେ ସିଆରପିଏଫ ଯବାନ, ଏବଂ ଆମେ ଯଦି ଜାମ୍ମୁ କାଶ୍ମୀରର ଟ୍ରାକ୍ ରେକର୍ଡ ଦେଖିବା, ଯେଉଁଭଳି ଭାବରେ ଉରି ହଉ ବା ପୁଲୱାମାରେ ଘଟଣା ଯେଉଁ ଘଟିଥିଲା, ସିଆରପିଏଫ ଗାଡ଼ି ଉପରକୁ ହିଁ ଆମେ କହିବା ଯେଉଁ ଆଇଇଡି ବ୍ଲାଷ୍ଟ କରାଯାଇଥିଲା। ତାପରେ ଏବେ ପହଲଗାମର ଘଟଣା ଜଷ୍ଟ ପୂର୍ବରୁ ସେ ମଧ୍ୟ ପହଲଗାମରେ କାର୍ଯ୍ୟରତ ଥିଲେ। ବଡ଼ ଇଙ୍ଗିତ, ବଡ଼ ସିଗ୍ନାଲ ମିଳୁଛି ଲକ୍ଷ୍ମୀ।
ଆମେ କହୁଥିଲେ ଯେ ପ୍ରତ୍ୟେକ ଜାଗାରେ କେଉଁଠି କିଏ ଗୁପ୍ତଚରଗିରି କରୁଛି ତାହା ବର୍ତ୍ତମାନ ଜାଣିବା କଷ୍ଟ। କିନ୍ତୁ ଯଦି ପ୍ରକୃତରେ ଦେଶପ୍ରେମ ରହିବା ଉଚିତ ଆମ ଭିତରେ। କିନ୍ତୁ ବଡ କଥା ହେଲା, ମୋତିରାମ ଜାଟ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା ତାହେଲେ ଇଏ ଅନେକ ଦିନ ଆଗରୁ 2023 ମସିହାରୁ ସେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ମଧ୍ୟ ତଥ୍ୟ ଦେଇ ଚାଲିଥିଲା ଏବଂ ଏ ବାବଦରେ ମଧ୍ୟ ଅନେକ ଅର୍ଥ ସେ ମୁନାଫା ମଧ୍ୟ ନିଜ ଆକାଉଣ୍ଟକୁ ନେଇଛି। ଏବଂ ବଡ କଥା ହେଲା, ତାକୁ ରାଡାରରେ ମଧ୍ୟ ରହିଥିଲା, ମୋତିରାମ ଜେଟ୍ ରହିଥିଲା। ଏବଂ ଏହାପରେ ଯଦି କଥା କହିବା, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବା ଯେଉଁଭଳି ଭାବରେ ସୋସିଆଲ ମିଡିଆ ୟୁଟ୍ୟୁବରଙ୍କ ସହିତ ମଧ୍ୟ ମୋତିଲାଲ ରାମର ସମ୍ପର୍କ ଥିବା କଥା ମଧ୍ୟ ଏଇଭଳି ପ୍ରାଥମିକ ଭାବେ ସାମ୍ନାକୁ ଆସୁଛି।
ଏବଂ ପୁରା ଯଦି ଇନଭେଷ୍ଟିଗେସନ ଟିମ୍ ପୁରା ତଦନ୍ତ କଲା ପରେ ପ୍ରକୃତ ତଥ୍ୟ ଜଣାପଡିବ। କିନ୍ତୁ ଏକଥା କୁହାଯାଉଛି ଯେ ପାକିସ୍ତାନୀ ହ୍ୟାଣ୍ଡଲର ମାନଙ୍କ ସହିତ ସୋସିଆଲ ମିଡିଆ ଜରିଆରେ ମଧ୍ୟ ମୋତିରାମ ଜେଟ୍ ମଧ୍ୟ ସମ୍ପର୍କରେ ଥିବା କଥା ସାମ୍ନାକୁ ଆସୁଛି ଏବଂ ଏଭଳି ଜଘନ୍ୟ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ଆର କନଫର୍ମେସନ ପାଇଥିବା। କିନ୍ତୁ କଥା ହଉଛି, ଯେତେବେଳେ ଅପରେସନ ସିନ୍ଦୁର ପରେ ପରେ ଯେତେବେଳେ ଭାରତରେ ଥିବା ପାକିସ୍ତାନୀ ପ୍ରେମୀମାନଙ୍କୁ ଧରିବା ପାଇଁ ଯେତେବେଳେ ଆରମ୍ଭ ହୋଇଛି ଗୋଟେ ପ୍ରକ୍ରିୟା,
ତା ଭିତରେ ବଡ଼ ଖବର ଲକ୍ଷ୍ମୀ ଯାହା ସାମ୍ନାକୁ ଆସୁଛି ଏବଂ ଆପଣ ଯେମିତି କହୁଥିଲେ କି ସାଧାରଣ ନାଗରିକ ନୁହଁ, ସିଆରପିଏଫ ଯବାନ, ତ କେତେ କନଫିଡେନ୍ସିଆଲ ଇନଫର୍ମେସନ ଭାରତର ସେ ଲିକ୍ କରିଥାଇ ପାରନ୍ତି, ତାକୁ ନେଇକି ଆମେ କହିବା ମୁଣ୍ଡବିନ୍ଧା ବଢି ଯାଇଥିବ ଆମର ଯୋଉ ଏଜେନ୍ସି ମାନଙ୍କର। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ପାକିସ୍ତାନ ଯୁବଗୋଷ୍ଠୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେସେଜ। ପ୍ରଥମ ଥର ପାଇଁ ମୋଦି ଏମିତି ଡାଇରେକ୍ଟ ମେସେଜ ଦେଇଛନ୍ତି। ନିଜ ଭବିଷ୍ୟତକୁ ନିଜେ ବାଛ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପାକ୍ ସରକାର ଓ ସେନା ଆତଙ୍କବାଦର ଛତ୍ରଛାୟା ତଳେ, ସେମାନେ ପାକିସ୍ତାନ ଯୁବଗୋଷ୍ଠୀର ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ଆତଙ୍କବାଦର ରୋଗରୁ ମୁକ୍ତି ପାଇଁ ଆଗକୁ ଆସିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରୁଟି ଖାଇ ଖୁସିରେ ରୁହ, ନହେଲେ ଭାରତର ଗୁଳି ତ ଅଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭୁଜ କାର୍ଯ୍ୟକ୍ରମରେ ଗର୍ଜିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଡାଇରେକ୍ଟ ଯୁବଗୋଷ୍ଠୀ, ପାକିସ୍ତାନର ଯେଉଁ ଯୁବଗୋଷ୍ଠୀ, ସେମାନଙ୍କୁ ମେସେଜ ଦେଇଛନ୍ତି କି ତମ ସେନା ଏବଂ ତମ ସରକାର ତମ ଭବିଷ୍ୟତର ଚିନ୍ତା କରୁନାହିଁ, ତମେ ସୁଧୁରି ଯାଅ, ରୁଟି ଖାଇକି ଶାନ୍ତିରେ ରୁହ, ନହେଲେ ଭାରତର ଗୁଳି ତମକୁ ଅପେକ୍ଷା କରିଛି। ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଥିଲେ ଏବଂ ପାକିସ୍ତାନର ଯୁବଗୋଷ୍ଠୀଙ୍କୁ ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କ ମେସେଜ ମିଳିଛି କି ପ୍ରଥମ ଥର ପାଇଁ ଭାରତ ପ୍ରଧାନମନ୍ତ୍ରୀ ଏମିତି ଡାଇରେକ୍ଟ ମେସେଜ ଦେଇଛନ୍ତି।
पाकिस्तान के बच्चों को कहना चाहता हूं, ये आपके हुक्मरान, ये आपकी सेना आतंकवाद के साये में पल रही है। वो आपके जीवन में खतरे पैदा कर रही है, आपके भविष्य को नष्ट कर रही है, आपको अंधेरे में धकेल रही है। पाकिस्तान को आतंक की बीमारी से मुक्त करने के लिए पाकिस्तान के अवाम को आगे आना होगा, पाकिस्तान के नौजवानों को आगे आना होगा। सुख चैन की जिंदगी जियो, रोटी खाओ, वरना मेरी गोली तो है ही।
ଆପଣ ଶୁଣିପାରୁଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସେ ଗର୍ଜନ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରଜ୍ଞା ପରିମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଡାଇରେକ୍ଟ ଯୁବଗୋଷ୍ଠୀ ପାକିସ୍ତାନ ଯେଉଁ ରହିଛନ୍ତି ସେମାନଙ୍କୁ ଡାଇରେକ୍ଟ ମେସେଜ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ସିଧାସଳଖ ଆମେ କହିବା କି କହିଛନ୍ତି କି ପାକିସ୍ତାନର ସେନା ହଉ ବା ସରକାର ଯୁବଗୋଷ୍ଠୀ ପାଇଁ ବୁଝୁନାହାନ୍ତି, ସେମାନେ ନିଜ କଥା ନିଜେ ବୁଝିବା ଆରମ୍ଭ କରନ୍ତୁ। ପ୍ରଜ୍ଞା।